ଆଜି ହେଉଛି ଚୁଟକିଙ୍କର ଲାଷ୍ଟ ଏକ୍ଜାମ୍। ତାପରେ ଏକ୍ଜାମ୍ ଅଛି କେତେ ତାରିଖ? 22 ତାରିଖ।
22।
22 ତାରିଖ। ତ କାଲି ଆମେ ଘରକୁ ପଳେଇବୁ। ତ ସେଥିପାଇଁ ମୁଁ ଆସିଥିଲି, ଚୁଟକି ପଳେଇବେ ବୋଲି କହିଲେ। ତ ଏବେ ସେ ଏକ୍ଜାମ୍ ଯାଉଛନ୍ତି, ମୁଁ ଏବେ ଘରେ ଅଛି। ଯାଅ।
ଗରମ। Thank you. ଆରେ, ଚଷମାରେ କଣ ପଡ଼ିଲା?
ଯାହା ଆସିବ ଶୁଣ ଶୁଣ, ଯାହା ଆସିବ ଲେଖିବ, ଯାହା ନ ଆସିବ ବି ଲେଖିଦେବ। ଓକେ, ଯାଅ।
ଚଷମାଟେ ଗୋଟେ କଣ ଅଠା ପକେଇକି ସବୁଥିରେ ଚିପକା ମୋର।
ଏତେ ଜୋର ଇଏ କରନି, କାଚଟା ଇଏ ହେଇଯାଉଥିବ, ହଲି ଯାଉଥିବ।
ଆରେ, ଗୋଟେ କଥା କହିବି?
ହୁଁ।
ଏ ଯୋଉ ମୁଁ ଆସୁଛି ହେଲା।
ହଉ।
ଟାଟା, ବାଏ।
ହୁଁ।
ଆସୁଛି, ଟାଟା।
ଟାଟା। ଆଉ ଯେହେତୁ ଆଜି ତାଙ୍କର ଏକ୍ଜାମ୍ ଅଛି, ତ କାଲି ସକାଳୁ ଆମେ ବାହାରି ଯିବୁ, ଘରକୁ ପଳେଇବୁ, କାହିଁକିନା ଆହୁରି 10 ଦିନ କି 11 ଦିନ ପରେ ତାଙ୍କର ଆଉ ଗୋଟେ ଏକ୍ଜାମ୍, ଆଉ ଗୋଟେ ନୁହଁ ତ ତାପରେ ତାଙ୍କର ଏକ୍ଜାମ୍ ଅଛି, ଆଉ ଅଲଗା ଏକ୍ଜାମ୍। କାଲି ଆମେ ଘରୁ ବାହାରିକି ପଳେଇବୁ, କାହିଁକିନା ଆହୁରି 10 ଦିନ 11 ଦିନ ପରେ ତାଙ୍କର ଏକ୍ଜାମ୍ ଅଛି। ଆଉ ପଳେଇଲେ ଏକ୍ଜାମ୍ ଆସୁ ଆସୁ 2 ଘଣ୍ଟା ଲାଗିଯିବ। ଓକେ, ମୁଁ ଯାଏ ଟିକେ ଘରକୁ, ବ୍ଲଗ୍ ଏଡ଼ିଟ୍ କରିଦିଏ। ଫାଇନାଲି ଚୁଟକି କଲେଜରୁ ଆସିଗଲେ, ଦୀର୍ଘ 2 ଘଣ୍ଟା ପରେ ଫେରିଲେ। ଆଉ ନା କଣ?
ହୁଁ।
ଆଉ ଆଜି କଣ କଣ ହେଲା କଲେଜରେ? ଏକ୍ଜାମ୍ ହେଲାନି?
ଏକ୍ଜାମ ଆଜି ପ୍ରୋଜେକ୍ଟ ଫାଇଲ୍ ଦିଆହେଲା।
ଆଉ ତ କେବେ ଏକ୍ଜାମ୍ ପୁଣି? ଠିକ ନାହିଁ।
କହିଲେନି, କହିଲେ ଯେବେ ଏକ୍ସଟର୍ନାଲ ତାଙ୍କର କହିବେ ଯେବେ ଏଇ ସପ୍ତାହେ।
ତାମାନେ ଆଜି ତ କହୁଥିଲ ଏକ୍ଜାମ୍ ଆଜି ହବନି, ପୁଣି କାଲି କେମିତି ଘରକୁ ଯିବେ?
ଆଜି ବା କହୁଥିଲେ। ଆରେ, ଆଜି କହୁଥିଲେ ପ୍ରୋଜେକ୍ଟ ହବ ବୋଲି।
ହଁ।
ମୁଁ ଜାଣିଛି ଆଜି ପ୍ରୋଜେକ୍ଟ ହବ, କିନ୍ତୁ ଆଜି ପ୍ରୋଜେକ୍ଟ ଫାଇଲ୍ ଦିଆହେଲା। ମୁଁ ଜାଣିନି ଆଜି ପ୍ରୋଜେକ୍ଟ ଫାଇଲ୍ ଦିଆହବ ବୋଲି।
ତାହେଲେ କାଲି କେମିତି ଯିବା? କାଲି ତ ଆଉ ଯାଇ ହବନି, କାଲି ତ ଆଉ ଯାଇ ହବନି ଘରକୁ।
ୱାଓ, କେତେ ସୁନ୍ଦର ବାସ୍ନା ହଉଛି।
କାଲି ତ ଆଉ ଘରକୁ ଯାଇ ହବ ନା କାଲି? ହୁଁ।
ଗରମ ହଉଛି ଏତେ।
ଶୁଣ କଥାଟା।
ନା, କାଲି ଯାଏ ଯିବି କେମିତି? ଯଦି ହଠାତ୍ କହିବେ କାଲି ହଁ ପଳେଇବା, ଯଦି ହଠାତ୍ କହିବେ ଯେ ଆସ ବୋଲି।
ମାନେ ଆଜି ଠିକ ଥିଲା, ପୁଣି ମନ ମନା କଲେ।
ଯଦି ହଠାତ୍ କହିବେ
ମାନେ
ଆଜି ଠିକ ନୁହେଁ, ଆଜି ପ୍ରୋଜେକ୍ଟ ଫାଇଲ୍ ଦିଆହେଲା। ମୁଁ ଜାଣିଛି ଆଜି ପ୍ରୋଜେକ୍ଟ ହବ ବୋଲି। ଏ ମ୍ୟାଡାମ କହିଥିଲେ ସୋମବାର ଦିନ କଲେଜ ଆସିବ, ପ୍ରୋଜେକ୍ଟ ଦିଆହବ ହେଲା। ପ୍ରୋଜେକ୍ଟ ଦିଆହବ ମାନେ ପ୍ରୋଜେକ୍ଟ ଫାଇଲ୍ ଦିଆହବ କହିଥିଲେ। ମୁଁ ଜାଣିଛି ପ୍ରୋଜେକ୍ଟ ଆଜି ଏକ୍ସଟର୍ନାଲ ଆସିବେ, ଆଜି ଭାଇବା ହବ, ପ୍ରୋଜେକ୍ଟ ହବ।
ହୁଁ ହୁଁ
ହେଲା ତ ମୁଁ ଭାବିଲି ଆଜି ସରିଯିବ, କାଲି ପଳେଇବା।
ତାମାନେ କିଛି ଡେଟ୍ ଦେଇନାହାନ୍ତି, କିଛି ଡେଟ୍ ଦେଇନାହାନ୍ତି ହବ ଏଇ ଦିନ?
ନା, କହିଲେ ମୁଁ ପଳାଅ, ମୁଁ ଜଣେଇବି, ଖରା ହଉଛି ପଳାଅ।
ଆଜି ଜଣେଇବେ ନା କୋଉ ଦିନ?
ନା, କହିଲେ ଦିନେ ଦି ଦିନ ଭିତରେ ମୁଁ ଜଣେଇଦେବି କେବେ ହବ।
ତାହେଲେ ତ ଆଜି ଯାଇ ହବନି।
ରୋଜ ହେଇଛି ଦେଖ, ଛୋଟ ଛୋଟ ରୋଜ ହେଇଛି।
ହୁଁ।
ଭଲ ଲାଗୁନି? ପିଙ୍କ ପିଙ୍କ।
ମୁଁ ଭାବୁଥିଲି କାଲି ଘରକୁ ପଳେଇଥାନ୍ତେ, ଆଜି ଯାଇପାରିବା।
ଆରେ, ମୁଁ ବି ତ ଭାବିଲି, ମୁଁ କହିଲି ଆଜି ସୋମବାର ସରିଯିବ, କାଲି ଘରକୁ ପଳେଇବା, 20 ତାରିଖ ଆସିବା, 22 ତାରିଖ ଏକ୍ଜାମ, 20 ତାରିଖ ଆଡ଼କୁ ଆସିବା।
ଆଜି ବି ଯାଇ ହବନି।
କାଲି ଆଉ ଯିବି କେମିତି ମୁଁ ଏକ୍ଜାମ? ଆରେ, 100 ମାର୍କ ଏକ୍ଜାମ ମୁଁ।
ବାଇଚାନ୍ସ ପଳେଇଥିବା, ପୁଣି ଏକ୍ଜାମ୍ ପୁଣି।
ସେଇ କଥା, ମତେ ମୁଁ ଟେନସନ୍ ଲାଗୁଛି।
100 ମାର୍କ?
100 ମାର୍କ ପା।
ହୁଁ ହୁଁ।
ପ୍ରୋଜେକ୍ଟ 100 ମାର୍କ।
ତାହେଲେ କଣ କରିବା? ମୁଁ ପଳେଇବି ନା କଣ କହୁଛ? ମୁଁ ପଳେଇବି କାଲି ଆଉ। ହୁଁ। ମୁଁ ପଳେଇବା କଥା ଶୁଣିକି ମନ ଶୁଖିଗଲା କଣ ପାଇଁ? ଆଁ? ଓକେ, ଆସ। କଣ ଖାଇଛ କଣ?
ମୁଢି ଖାଇକି ଯାଇଥିଲି ଆଉ।
ଫ୍ରେଣ୍ଡ ଶୁଣନ୍ତୁ, କାଲି ଡକ୍ଟର ଦେଖିବା ପାଇଁ ଯାଇଥିଲେ। ମୁଁ ତମକୁ କଣ ଆଜି ଶୀତ କରୁଛି? କଣ ଖରାରେ ବୁଲୁଛ?
କଣ?
ଖରାରେ କଣ ବୁଲୁଛ?
ଖରାରେ ମୁଁ ଗୋଟେ ଭିଡିଓ କରିମି ଆସିନି ତମେ।
ମୋର ଚାର୍ଜ ନାହିଁ 7%। ଆସ ଟିକେ ଚାର୍ଜ ବସେଇଦବା, କଣ ଖାଇଦବ ହେଲା।
ଚାଲ, ତମ ପାଇଁ କଣ ଆଣିଛି ଦେଖିବା, ଚାଲ।
ଚାଲ, ମୋ ପାଇଁ କଣ ଆଣିଛ?
ଆସୁନ।
ସତରେ କଣ ଆଣିଛ? କଣ ଆଣିଛ କୁହ।
ଫ୍ୟାନ୍ ଟା ବନ୍ଦ ହେଲାନି କି ଫ୍ୟାନ୍?
ଫ୍ୟାନ୍ ତ ବନ୍ଦ ଅଛି।
ଅଛି ନା?
ହଁ, କଣ ଆଣିଛ ମୋ ପାଇଁ?
ଆସୁନ।
କଣ ଆଣିଛ ଦେଖିବା, ଦେଖାଅ କଣ ଆଣିଛ ମୋ ପାଇଁ ଦେଖିବା।
Just wait and watch.
କାଲି ଏଇଟା ମୁଁ ଆଣିଥିଲି ମେଳାରେ।
ଖୋଲିବା।
କ୍ୟା ପ୍ରୋଜେକ୍ଟ ଫାଇଲ ତ?
ସେ ବନ୍ଦ କରୁନ।
ଆଉ କଣ ଆଣିଛ?
ସେଟା ନୁହେଁ।
କହୁନ କ'ଣ ଆଣିଛ, ହସୁଛ? ହଁ, हे हरिनाम कृष्ण जगन्नाथ, ये क्या है?
ପିନ୍ଧିକି ଟ୍ରାଏ କରନି, ଠିକ ଅଛି ନା ନାଇଁ ମ୍ୟାମ୍।
ଧର। ବାନିୟନ ଦିଟା ଆଣିଛନ୍ତି, ଦେଖନ୍ତୁ, ମୋ ପାଇଁ ଚୁଟକି, ଆଉ ଏଇଟା ତାଙ୍କର ଆଣିଛନ୍ତି। ଭଲ ଲାଗୁଛି ଯେ, ହେଲେ ହେଇଯିବ ତ? ଏଇଟା ପ୍ୟାଣ୍ଟଟା, ଏଇ ବ୍ଲାକ୍ କଲରଟା ଭଲ ଲାଗୁଛି।
ଏଇଆ ଦେଖ।
ଏଇଟା ଛୋଟା ଏଇଭଳିଆ ସେମ୍ ମୋର।
ତମର କେତେ?
ମୋର ଟିକେ 420 ଟଙ୍କା। ଏଇଟା ମୋର ଟିକେ ଇଏଟା ଭଲଟା।
କି ଏଟା ବି ତ ସେଇ ସେମ୍ ଇଏ କମ୍ପାନୀ ଦେଲେ।
Same company.
ହଁ।
ହଉ, ହାଫ୍ ପ୍ୟାଣ୍ଟ ଆଣିଲ କାହିଁକି?
ହାଫ୍ ପ୍ୟାଣ୍ଟ ବା ଗରମ ନାହିଁ, ପିନ୍ଧୁନ ତମେ କହିଲ। ବଢିଆ କଲର ବି ଗଲା।
2,000 years later.
Friends, ଖାଇବା ଆସିଲା କି ନାହିଁ ଦେଖିପାରୁଥିବେ, ଏକା ଏକା ସବୁ ଖାଇଗଲେ। ଆଉ କ'ଣ? ଏକା ଖାଉନ, ଆଉ କ'ଣ? ହଁ? ହଉ, ମୁଁ ତ ନିଜେ ଭିଡ଼ିଓ କରିଛି, ପ୍ରମାଣ ଅଛି ହେଲା।
କଣ?
ଆଗେ ନିଜେ ଖାଇଥିଲ ଚାମଚାରେ। ଆଉ କ'ଣ ନୁ ଆସୁନ, କୁଆଡ଼େ ଗଲ? କେତେ ଟାଇମ୍ ହେଲାଣି?
2ଟା।
ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 2ଟା ହେଲାଣି। ତ ଏବେ ଆମେ ଟିକେ ତଳେ ଥିଲୁ, ତ ଏବେ ଆସିଲୁ ଖାଇବା ପାଇଁ, ମାମା ଡାକିଲେ। ଆଉ ଦେଖିପାରୁଥିବେ ପାଗ ପୁରା ବର୍ଷା ପାଗ ଆଜି। ଆଜି ବି ବର୍ଷା ହବ।
ଖାଇଲୁ ନା?
ହୁଁ।
ଭଲ ଲାଗୁନି ଆଉ ଖାଇଦେ, ଭୋକ ନାହିଁ। ନିଅ କାଜୁ ତମର।
ଆଉ ଭୋକ ନାହିଁ ମୋର ତ କାଜୁ ଭଲ ଲାଗେ ମୋତେ। ମୁଁ ଯେମିତିକି କ୍ଷୀରି ଏଠୁ ସବୁ କାଜୁ ବାଛିକି ଖାଇଦିଏ। ଆଉ ଏଠି ଦେଖିପାରୁଥିବେ ସୋୟାବିନ୍ ଚିଲି।
ଆଜି ଯେହେତୁ ମଙ୍ଗଳବାର, ଭାତ ହେଲାନି ଆଉ।
ଆଜି ଯେହେତୁ ମଙ୍ଗଳବାର, ତ ଫୁଲ୍ ନିରାମିଷ। କଣ ହେଲା?
କଣ ମୁଁ ଖାଇ ଦେଇଛି, ଖାଇ ଦେଇଛି ହଉଛି ଏ କଣ? ଆଁ? କଣ ପ୍ଲେଟ୍ ଖାଲି ପୁରା।
ତମ ଖାଇବା ସରିଗଲା, ତାପରେ ମୁଁ ବସିଲି ଖାଇବା ପାଇଁ। ଆପଣମାନେ ତ ଜାଣିଛନ୍ତି ମୁଁ ଚୁଟକିଙ୍କ କତିକି ପୁଣି ଫେରି ଆସିଛି। ତ ଆପଣମାନେ ଏତେ ସାରା କମେଣ୍ଟ କଲେ, ଏତେ ସାରା ଭଲ ପାଇବା ଦେଲେ, ମୁଁ ପୁଣି ପଳେଇ ଆସିଛି। ଆଉ ଏଠି ଦେଖିପାରୁଥିବେ ଚୁଟକି କ'ଣ କରୁଛନ୍ତି। ଏଠି ଚୁଟକି କ'ଣ କରୁଛନ୍ତି? ମେହେନ୍ଦି କାଟୁଛନ୍ତି। ଆଉ କାହିଁକିନା ସେ ଯେତେବେଳେ ବି ମେହେନ୍ଦି କାଟନ୍ତି, ତାଙ୍କ ଫାଷ୍ଟ କାମ ହେଲା ମୋ ନାଁଟା ଲେଖିବେ। ନ ଲେଖିଲେ ତାଙ୍କୁ ଭଲ ଲାଗେନି। ତ ଆକ୍ଚୁଆଲି ମୋ ନାଁଟା ଲେଖିବା ପାଇଁ ମେହେନ୍ଦି କାଟ ନା ମେହେନ୍ଦି କାଟ ବୋଲି ମୋ ନାଁ ଲେଖ? ତ ମୁଁ ଡାଉଟ୍ରେ ଅଛି, କ୍ଲିୟର କରିଦେବ ଯଦି ଭଲ ହବ।
ଖାଲି ବସିଥିଲି।
ନା ନା, ସେ କଥା ନୁହଁ। ମାନେ ମେହେନ୍ଦି କାଟୁଛ ବୋଲି ମୋ ନାଁ ଲେଖୁଛ ନା ମୋ ନାଁ ଲେଖିବ ବୋଲି ମେହେନ୍ଦି କାଟୁଛ?
ନାଇଁ, ସେଇଟା ବି କନଫ୍ୟୁଜ, because ମେହେନ୍ଦିଟା ଗୋଟେ ଏମିତି ଜିନିଷ, ସେମିତି କହିଲେ ତମ ନାଁଟା ଲେଖିବା ପାଇଁ ମୁଁ ଏମିତି ଧରିଲେ ବି ଲେଖିଦେବି। ବସିଥିଲି ମେହେନ୍ଦିଟା।
ତାମାନେ ମେହେନ୍ଦି କାଟୁଛ ବୋଲି ମୋ ନାଁ ଲେଖୁଛ?
ମେହେନ୍ଦି।
ମୋ ନାଁ ଲେଖିବା ପାଇଁ ମେହେନ୍ଦି କାଟୁଛ?
ଅବଭିୟସଲି ମେହେନ୍ଦି ଲଗଉଛି ମାନେ ତମ ନାଁଟା ଲେଖିବି ନା, ତ ସେଥିପାଇଁ।
ମାନେ ମୋ ନାଁ ଲେଖିବା ପାଇଁ ମେହେନ୍ଦି କାଟୁଛ? ମେହେନ୍ଦି କାଟିବା ପାଇଁ।
କନଫ୍ୟୁଜ, ମତେ କନଫ୍ୟୁଜ।
ତ ଏବେ ପାଖାପାଖି ଫ୍ରେଣ୍ଡସ୍ ଟାଇମ୍ ହେଲାଣି 8:30। ତ
କଣ ତ?
କଣ ଭଲ ଲାଗୁଛି? ଭଲ ଲାଗୁଛି।
ବ୍ରେକ୍ କରିକି।
ତ ଫ୍ରେଣ୍ଡସ୍, ଆପଣମାନେ ଏତେ ସାରା କମେଣ୍ଟ କଲେ, ତ ସମସ୍ତଙ୍କୁ thank you so much. ଆଉ ଆପଣମାନେ ତ ଜାଣିଛନ୍ତି ରେଗୁଲାର ବ୍ଲଗ୍ ଆସୁନି। ମାନେ ମୁଁ ଭାବିଥିଲି କି ପୁରା ଏଇଖୁଣା ୱାନ୍ ମନ୍ଥ ପୁରା ଗ୍ୟାପ୍ କରିବା ପାଇଁ, ହେଲେ ଆପଣମାନଙ୍କର ଏତେ ସାରା କମେଣ୍ଟ ଦେଖିକି ତ ମୁଁ ପୁଣି ଷ୍ଟାର୍ଟ କରିଛି। ତାପରେ ବି ଗୋଟେ ଗୋଟେ ଗ୍ୟାପ୍ ରହିଯାଉଛି, ତ ସରି। ତ ଏଠି ତାଙ୍କର ମେହେନ୍ଦି କଟା କେତେବେଳେ ସରିବ, ଆଜି କେତେବେଳେ ମୋତେ ଖାଇବାକୁ ଦେବେ, ମୁଁ ଦେଖିବି। ଆଉ ଦେଖିବା କୋଉଭଳିଆ ହେଇଛି।
ଏମିତି ଘାଣ୍ଟି ପକେଇଲେ।
ମନକୁ ଯାହା ଆସୁଛ ଗାରେଇ ଯାଉଛ ନା କଣ?
ମନକୁ ଯାହା ଆସିଲା ଗାରେଇ ପକେଇଲି। ଆଉ ଏଇଟା ବି ଗୋଟେ ମନକୁ ଆସିଲାନି, ଏଇଟା ମନରେ ଥିଲା।
କେବଳ ଫ୍ରଣ୍ଟଟା।
ଖାଇବନି କି ଟାଇମ୍?
ଦେଖନ୍ତୁ, ଏଠି ଲେଖୁଛନ୍ତି କଣ?
ଉପମା।
ଦେଖାଉନି, ଦେଖାଉନି, ବୁଲାଅ ହାତ ସିଆଡ଼େ।
ପଲାଉ ବନେଇବା।
ବାବୁ ଲଭ୍, ଦେଖନ୍ତୁ, ଦେଖାଯାଉଛି ଫ୍ରେଣ୍ଡସ୍। ୱାଓ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମେହେନ୍ଦି ଧୋଇକି ବାସିଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମେହେନ୍ଦି କେମିତି କ'ଣ କଲର୍ ଦେଖାଯାଉଛି। ମେହେନ୍ଦି ଦେଖାନ୍ତୁ, ଆପଣଙ୍କ ହାତରେ କଲର୍ କେମିତି କ'ଣ ଫୁଟୁଛି। ୱାଓ, ଓ ମାଇ ଗଡ୍, इतना सो ब्यूटीफुल, वंडरफुल और the my wife हाथ में जल रहा है, तो देख पा रहे हो आप लोग। तो ये हंस रहे हो क्यों? କ'ଣ ମୁଁ ହିନ୍ଦୀ ଭୁଲ ଭାଲ କହିଦେଲି?
ଠିକ କହିଛି।
ଫ୍ରେଣ୍ଡସ୍, ମୁଁ କ'ଣ ହିନ୍ଦୀ ଭୁଲ ଭାଲ କହିଦେଲି? ମୁଁ ତ କେବେ ହିନ୍ଦୀ ଭୁଲ କୁହେନି, ଇଂଲିଶଟା ଭୁଲ କହିଦିଏ ଜାଣି ଶୁଣିକି। ହସ ଲାଗୁଛି? ହସୁଛ? मैं ठीक इंग्लिश बोलता हूँ, नहीं हंसने का है, मेरा प्रशंसा करने का है। ତ ଏଠି ଦେଖିପାରୁଥିବେ ପୁରା ରେଡ୍ ରେଡ୍, ଓହୋ। ଫ୍ରେଣ୍ଡସ୍, ଏପଟେ ଚୁଟକିଙ୍କୁ କହିଲି ମ୍ୟାଗି କରିବା ପାଇଁ, ତ ଚୁଟକି ଆସିଲେ ମ୍ୟାଗି ଫୁଟେଇ ଦେବେ। ତ ମ୍ୟାଗି ଫୁଟେଇ ଦେବେ, ମ୍ୟାଗି ଟିକେ ଖାଇଦେବି। ଖାଇଦେଇକି ଟିକେ ବ୍ଲଗ୍ ଏଡ଼ିଟ୍ କରିବାର ଅଛି। ବ୍ଲଗ୍ ଏଡ଼ିଟ୍ କରିକି ଲେଟ୍ରେ ଆଜି ଖାଇବା ହେବ। ତ ଏପଟେ ଚୁଟକି ମ୍ୟାଗି ଫୁଟଉଛନ୍ତି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମ୍ୟାଗି ପୁରା ରେଡ଼ି ହେଇଗଲାଣି, ମ୍ୟାଗି ପୁରା ଫୁଟିଗଲାଣି। ଆଉ କିଏ କିଏ ମ୍ୟାଗି ଫୁଟେଇକି ଖାଆନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଏପଟେ ଦେଖିପାରୁଥିବେ ମା ଏଠି କିସମିସ୍ ବାଛୁଛନ୍ତି, କାହିଁକିନା ରାତିକି ଆଜି ପଲଉ ହେବ। ଆଉ ଏପଟେ ଚୁଟକି ମ୍ୟାଗି ପୁରା ଅଧିକ ସିଝେଇ ସାରିଲାଣି। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ମ୍ୟାଗି ଖାଇବା। ଆଉ କାହିଁକିନା ମୋର ମ୍ୟାଗି ହଉ କି ଇପି ହଉ, ମୁଁ ରହିପାରେନି, ତ ଖାଇଦେବା ଆଉ।
କ'ଣ ଚାଲିଛି? କ'ଣ କଣ? ମୁଁ ରୋଷେଇ ଘରେ ଥିଲି, ତମେ ଗାଧୋଇ ଯାଇଛ। ମୁଁ ରୋଷେଇ ଘରେ ଥିଲି, ତମେ ଗାଧୋଇ ଯାଇଛ।
ଗାଧେଇଲି, ମୁହଁଟା ଟିକେ ଧୋଇଲି।
ଓହୋ, ମୁଁ ବି ଝାଳ ବୁଡୁଛି।
ସେଟା ଝାଳ ନୁହଁ, ସେଟା ପାଣି।
ଓ, ପାଣି। କେନ୍ତା କରୁଛ? ମ୍ୟାଗି ଖାଇବା ଅଛି, ହେଇଗଲା।
ଫ୍ରେଣ୍ଡସ୍, ଆକ୍ଚୁଆଲି ଏତେ ଭୋକ ଥିଲା ତ ବ୍ଲଗ୍ ବନେଇବାକୁ ଆଉ ମନେ ନାହିଁ। ତ ଚୁଟକି ମ୍ୟାଗି ଫୁଟେଇକି ନେଇ ଆସିଲେ, ତ ଏବେ ଜଲ୍ଦି ଜଲ୍ଦି ମୁଁ ଖାଇଦେଉଛି। ମାନେ ଖାଇଦେଉଛି କ'ଣ, ଖାଇସାରିଲିଣି, ତାପରେ ମନେ ପଡ଼ିଲା ବ୍ଲଗ୍ କଥା। ତ ଆଉ ଟିକେ ନାକୁରୁ ଅଛି, ସେଇଟା ବି ଖାଇଦେବା, କାହିଁକିନା ଭୋକ ଜୋରେ। ମ୍ୟାଗି ଇପି ଦି ଜଣ ଭିତରୁ କଣ୍ଟେଷ୍ଟ ଲାଗିଲେ ଇପି ହିଁ ସଦାବେଳେ ୱିନ୍ କରେ।
ତ ମ୍ୟାଗିଟା କାହିଁ ଖାଉଛ? ମୁଁ ତ ସଦାବେଳେ ଦେଖୁଛି ମ୍ୟାଗିଟା ଅଧିକ ଖାଉଛ।
ମ୍ୟାଗିଟା ଖାଉଛି ଯେହେତୁ ତମେ ବନେଇଛ।
ଓହୋ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମା ବର୍ତ୍ତମାନ ପଲଉ ପାଇଁ ଗାଜର ଆଉ କ୍ୟାପ୍ସିକମ୍ ଯାହା ବି ଦରକାର ତ ତାକୁ ଭାଜୁଛନ୍ତି। ଆଉ ପଲଉ ପାଇଁ ଚାଉଳ ଅଲରେଡ଼ି ଫୁଟେଇକି ରଖିଦେଇଥିଲେ, ଯାହା ବି ଦରକାର। ତ ଏବେ ମା ପଲଉ କରୁଛନ୍ତି, କାହିଁକିନା ପଲଉ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ଏପଟେ ଘିଅରେ ଭାଜିଥିବା କାଜୁ, କିସମିସ୍ ଯାହା ବି ତାକୁ ଭାଜିଥିଲେ, ସେଗୁଡ଼ାକୁ ପକେଇ ଦେଇକି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପଲଉ। ପଲଉ ଖାଇବାକୁ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମାମାକୁ କହିଲି ପଲଉ କରିବା ପାଇଁ, ଆଉ ମା ପଲଉ କଲେ। ତ ଏପଟେ ରଖିଥିବା ଭାତକୁ ଦେଖିପାରୁଥିବେ, ଭାତର ବାସ୍ନା ବହୁତ ବଢ଼ିଆ ଆସୁଥିଲା, କାହିଁକିନା ସେଇଟା ବାସୁମତୀ ଚାଉଳ ଥିଲା, ତ ସେଥିପାଇଁ ଭାତର ବାସ୍ନାଟା ବହୁତ ସୁନ୍ଦର ଆସୁଥିଲା। ଆଉ ଏପଟେ ମୁଁ ଅଳ୍ପ କି ଧନିଆ ପତ୍ର ପକେଇ ଦେଇଥିଲି। ତ ମା ଏପଟେ କରୁଥିଲେ ପଲଉ।
ତ ଫ୍ରେଣ୍ଡସ୍, ଏବେ ପଲଉ ରେଡ଼ି ହେଇଗଲା। ଏବେ ଆମେ ଚୁଟକିଙ୍କର ମୋର ଦୁଇଟା ଟିକେ ଖାଇକି, ଅଳ୍ପ ଦୁଇଟା ଖାଇକି ଶୋଇଯିବୁ। ତ ଆଜିର ବ୍ଲଗ୍ରେ ବାସ୍ ସେତିକି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, thank you so much all. ଆଉ ଆପଣମାନେ ଯିଏ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ଆମ ପାଇଁ ବହୁତ ଜରୁରୀ। ଯଦି ଭଲ ଲାଗୁଛି କରିବେ, ଯଦି ଭଲ ଲାଗୁଛି ନିଶ୍ଚୟ କରିବେନି। Okay, thank you.